ଲ୍ୟାଣ୍ଡଫଲ୍ ପରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। କଚ୍ଛ ଏବଂ ଦ୍ୱାରିକା ଉପକୂଳରେ ପବନ ସହ ବର୍ଷା ଜାରି। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଦୁଇ ମୃତ, ଆଉ କିଛି ଆହତ ସୂଚନା। ସନ୍ଧ୍ୟା ସୁଦ୍ଧା ଅବପାତ ହୋଇ ରାଜସ୍ଥାନ ଆଡ଼େ ମୁହାଁଇବ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ପୁଣି ଫେରିଲା ତାତି। ଉପକୂଳରୁ ପଶ୍ଚିମ ଓ ଦକ୍ଷିଣରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ଅସହ୍ୟ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ତାପମାତ୍ରା 32.2 ଡିଗ୍ରୀ ଏବଂ 92% ଆର୍ଦ୍ରତା। ପାଣିପାଗ ବିଭାଗ କହିଲା, 18 ଯାଏ ତାତିରୁ ନାହିଁ ନିସ୍ତାର। ଆଜି ପାଇଁ ଅଧା ଓଡ଼ିଶାକୁ ହିଟ୍ୱେଭ୍ ଜାରି। ମୌସୁମୀର ବାଟ ଓଗାଳିଛି ବାତ୍ୟା ବିପର୍ଯ୍ୟୟ। ଆଜିଠୁ ମୋ ଘର ଯୋଜନା ପାଇଁ ନାମ ପଞ୍ଜୀକରଣ। ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ୱେବସାଇଟ୍ରେ କରିପାରିବେ ରେଜିଷ୍ଟ୍ରେସନ, ନେଇପାରିବେ ମୋ ସେବା କେନ୍ଦ୍ରର ସହାୟତା। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ମିଳିବ ସବସିଡିଯୁକ୍ତ ଗୃହ ଋଣ, 10 ବର୍ଷରେ ଶୁଝିବା ବ୍ୟବସ୍ଥା। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅର ଯାଇ ଗଜପତିଙ୍କୁ ସନ୍ଦେଶ ଦେଲେ ଦଇତାପତି। ସାଥିରେ ନେଲେ ଶ୍ରୀଅଙ୍ଗର ରାଜପ୍ରସାଦ। ରଥଯାତ୍ରା ପାଇଁ ଗଜପତି ଦେଲେ ନିର୍ଦ୍ଦେଶ। 19ରେ ନବଯୌବନ ବେଶ। ସକାଳ 8ରୁ 11ଟା ଯାଏଁ ଦର୍ଶନ। ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ସୁଭାନୀ ପଟ୍ଟନାୟକଙ୍କ ଆତ୍ମହତ୍ୟା ଘଟଣା। କାହିଁକି କଲେ ଆତ୍ମହତ୍ୟା, ଏବେ ବି ସିନିୟର ରେସିଡେନ୍ସ ହଷ୍ଟେଲରୁ ଉଦ୍ଧାର ହୋଇଥିଲା ମୃତଦେହ। ଅଧିକ ମାତ୍ରାରେ ଔଷଧ ସେବନ ଯୋଗୁଁ ମୃତ୍ୟୁ ସନ୍ଦେହ। ଅପମୃତ୍ୟୁ ମାମଲା ରୁଜୁ। ଆଜି ଶେଷ ରଜ। ରଜ ଉତ୍ସବର ଶେଷ ଦିନରେ ବି ଉତ୍ସବ ମୁଖର ପୁରପଲ୍ଲୀ। ପିଠାପଣା ସହ ଦୋଳିର ଆସର। ମନମୋହୁଛି ରଜପାନ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଶ୍ରୀଲଙ୍କା ଓ ପାକିସ୍ତାନ ହେଲେ ଏସିଆ କପ୍ର ଯୁଗ୍ମ ଆୟୋଜକ। ଅଗଷ୍ଟ 31ରୁ ସେପ୍ଟେମ୍ବର 17 ଯାଏ ଚାଲିବ ଟୁର୍ଣ୍ଣାମେଣ୍ଟ। ପୂର୍ବରୁ ପାକିସ୍ତାନର ସାମିଲକୁ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ।